କଟକ ବଡମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ମହାନଦୀର ଦ୍ୱିତୀୟ ବନ୍ୟାଜଳ। କଟକ ବଡମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଉପର ମୁଣ୍ଡରେ ବର୍ଷା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ମହାନଦୀ ଫୁଲିବା ସହ ଭଟ୍ଟାରିକା ମନ୍ଦିରକୁ ଛୁଇଁ ସାରିଛି। ମା ଭଟ୍ଟାରିକାଙ୍କ ଦୈନିକ ପୂଜା ସରିବା ପରେ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ଅଛି। ବନ୍ୟା ଜଳ ମନ୍ଦିରକୁ ପ୍ରବେଶ କଲେ ମା ଭଟ୍ଟାରିକାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ। ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ଦେଇଛନ୍ତି। ପର୍ଯ୍ୟଟକମାନେ ମହାନଦୀର ବଢ଼ି ଜଳକୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମା ଭଟ୍ଟାରିକା ଠାକୁରାଣୀଙ୍କ ପର୍ବ ପୂଜକ ଶିରୀଷ କୁମାର ରଣା। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ଏବେ ପାଣି ପ୍ରବେଶ କରିଛି ମହାନଦୀର ଦ୍ୱିତୀୟ ଥର ବନ୍ୟା ଜଳ। ପ୍ରଥମ ଦିନଠାରୁ ଇଏ 3-4 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କର ପାହାଚ ପାଖାପାଖି ପାଣି ଆସିଗଲାଣି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ମାଆଙ୍କର ଯେଉଁ ରାତି 3:30 ଯେଉଁ ନୀତି କାର୍ଯ୍ୟ, ମାଆଙ୍କର ମାର୍ଜନା କାର୍ଯ୍ୟ, ବଲ୍ଲଭ ଭୋଗ ଏସବୁ ସୁଚାରୁ ରୂପେ ଚାଲିଛି ଏବଂ ସେବାସୀମାନେ ଉପସ୍ଥିତ ଅଛନ୍ତି। ଆମ ତହସିଲ ଷ୍ଟାଫ୍ ବି ଅଛନ୍ତି, ଥାନା ଷ୍ଟାଫ୍ ବି ଆସିଲେଣି, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଅଧିକା କିଛି ବନ୍ୟା ଜଳ ବଢ଼େ, ତେଣୁ ଆମ ସମସ୍ତ ସେବାସୀମାନେ ମାଆଙ୍କୁ ସ୍ଥାନାନ୍ତରିତ କରି ମାଆଙ୍କର ଯେଉଁ ବନ୍ୟା ସ୍ଥଳୀ ଅଛି ସେଠି ନେଇକି ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ମାଆଙ୍କ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ କାଲି ଆମେ ରାତିରେ ଦେଖିଥିଲୁ ପାଣି ଥିଲା 4ଟା ପାହାଚ ତଳେ। ରାତି ସୁଦ୍ଧା ପାଣି ଆସିକି ମାଆଙ୍କର ଯେଉଁ ଝୋଟି ପଡ଼ିଛି, ଝୋଟି କ୍ରସ୍ କରି ମାଆଙ୍କ ପାହାଚକୁ ଲାଗିଲାଣି। ଏ ବହୁତ ସ୍ପିଡ଼ରେ ବଢ଼ୁଛି ଏବଂ ଆଗକୁ ଯଦି ଆହୁରି ଅଧିକା ବଢ଼େ, ସେବାସୀମାନେ ଉପସ୍ଥିତ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ।